ହ୍ୟାଲୋ ଅଙ୍କଲ, ନମସ୍କାର। ଆଶା କରେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ବି ମୋତେ ବହୁତ ଭୋକ ଲାଗିଲାଣି। ତ ମାମା ବି କହିଲୁ, ମୁଁ ତୋ ପାଇଁ ଆଜି ସୁଜି ଆଉ ଅଟାରେ ଚକୁଳି ବନେଇଦେବ, ତୁ ଖାଇବୁ। ତ ମାମା ଏବେ ବନଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି। ଦେଖିବା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିବ, ଆପଣ ଜଲ୍ଦି ଦେଖିବେ। ତ ଆପଣ ଫୁଲ୍ ଭିଡ଼ିଓ ଦେଖିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ। ତ ଚାଲନ୍ତୁ, ମୋ ମାମା ଏବେ କରିଛନ୍ତି, ଚାଲନ୍ତୁ ଦେଖିବା। ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ତ ଏଠି ଗୋଟେ ପାତ୍ରରେ ମୁଁ ଗୋଟେ ଗିନା ସୁଜି ନେଲି ଆଉ ଅଧ ଗିନା ମୁଁ ନେଲି ଅଟା। ଆପଣ ଯଦି ମଇଦା ଥିବ ଆଡ଼୍ କରିବେ। ତ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ମୁଁ ଦହି ପକାଇ ନେଲି, ଆପଣଙ୍କୁ ଯେତିକି ପସନ୍ଦ। ତ ମୁଁ ଏଠି 4-5 ଚାମଚ ହିସାବରେ ଦହି ନେଲି। ତ ତାକୁ ଏବେ ମୁଁ ଭଲ ଭାବେ ପାଣି ଦ୍ୱାରା ନେଇକି ଫେଣ୍ଟି ଦେବି, ଭଲ ଭାବେ ଫେଣ୍ଟି ଦେବି, ଯେମିତି କିଛି ଲମ୍ପସ୍ ନ ରହିବ। ଯେମିତି ପିଠଉ ଆଣ ଆପଣ ବିରି ଆଣ ଯେମିତି ଚକୁଳି ପାଇଁ ପ୍ରସ୍ତୁତ କରନ୍ତି, ସେମିତି କରିବେ। ତ ଏଇଟାକୁ ମୁଁ ଗୋଳେଇ ଦେଇକି ଆପଣଙ୍କୁ ଦେଖାଉଛି। ତ ବ୍ୟାଟରଟି ଆମର ରେଡ଼ି ହେଇଗଲା। ଏଇଟାକୁ ଆମେ ଏବେ 5-10 ମିନିଟ୍ ଛାଡ଼ି ଦେଇଥିଲି ଆଉ ଫ୍ରିଜରେ ବି ରଖିଦେଇଥିଲି। ଆଉ ଏବେ ମୁଁ ଭେଜିଟେବୁଲ୍ କିଛି କାଟିକି ରଖିଛି। ଏଠି ଚପ୍ କରି ନେଇଛି ଆଳୁ ଗୋଟେ ବଡ଼ ଆଳୁ, ପିଆଜ 2ଟା, ଗାଜର ଗୋଟେ ବଡ଼ ଗାଜରଟା, ଟମାଟର, କଞ୍ଚା ଲଙ୍କା, ଅଦା। ଆପଣଙ୍କ ମନ ପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରନ୍ତି, ଯେମିତି କ୍ୟାପ୍ସିକମ୍, ବିନ୍ସ, ଯାହା ବି। ତ ସବୁ ଏଥିରେ ମୁଁ ପକାଇ ଦେଇକି ୟାକୁ ଭଲ ଭାବେ ଗୋଳେଇ ନେବି। ତ ଗାଜର, ପିଆଜ, ଆଳୁ ଆଉ ସବୁ ଏମିତି ଛୋଟ ଛୋଟ ମିନ୍ କରି କାଟିବେ, ଜଲ୍ଦି ସିଝିବ। ମୁଁ ଆକୁ ଗ୍ରେଟ୍ରେ ସବୁ ଗ୍ରେଟ୍ କରି ନେଇଥିଲି ଆଉ ଟମାଟର, ପିଆଜ, ଅଦା ଏମିତି ସବୁ କାଟି ନେଇଥିଲି। ଏଇଟାକୁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ଆପଣଙ୍କୁ ଯଦି ଟିକେ ପାଣି ଦେବାକୁ ପଡ଼ିବ, ମାନେ ବେଶୀ କାଠୁଆ ହେଇଥିବ, ତ ଆପଣ ଟିକେ ଜଷ୍ଟ ପାଣି ଆଡ଼୍ କରିପାରନ୍ତି। ତ ମୋର ଏଥିରେ ଠିକ୍ ହେଇଗଲା, ତ ମୁଁ ପାଣି ଦେଲିନି। ଆପଣଙ୍କୁ ଯଦି ପରିବା ପକାଇ ସାରିଲା ପରେ ବେଶୀ ବ୍ୟାଟରଟା କାଠୁଆ ଲାଗିବ, ତ ଟିକେ ପାଣି ଦେବେ। ତ ଏଠି ମୁଁ ଗୋଟେ ବଘାରିବି ଏଇଟାକୁ, ମାନେ ଏଇଟାରେ ଟିକେ ସୋରିଷ ତେଲ ଦେଇଦେଲି ଆଉ ଜିରା ସୋରିଷକୁ ଫୁଟେଇ ଦେଲି। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇକି ୟାକୁ ଭଲ ଭାବେ ଗୋଟେ ଫୁଟେଇ ଦେଲି। ଆଉ ଏଇ ଯେଉଁ ବଘରାଟାକୁ ମୁଁ ଏଇ ଆଣରେ ଦେବି। ଏଇ ଆଣରେ ଦେଲେ ଏ ବଘରାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ଆପଣ ପିଠା କରିବେ, ଡାଇରେକ୍ଟ ଆଉ ଜିରା ସୋରିଷ କିଛି ଫୁଟେଇବେନି, ଡାଇରେକ୍ଟ ଆପଣ ତେଲ ପକାଇକି ହିଁ ପିଠା କରିବେ, ବହୁତ ବଢ଼ିଆ ଲାଗିବ। ଯେମିତି ବଘରା ଚକୁଳିର ଯେମିତି ଗୋଟେ ବାସ୍ନା ଆସେ, ତ ସେଇଭଳିଆ ବାସ୍ନାଟା ଆସିବ। ତ ଏଇଟାକୁ ଭଲ ଭାବେ ମୁଁ ଫେଣ୍ଟି ଦେଲି। ତ ଚାଲନ୍ତୁ ଏବେ ଆମେ ପିଠା ବନେଇବା। ସେଇ ତାୱାରେ ତେଲ ଥିଲା, ତ ଏବେ ମୁଁ ଛୋଟ ଛୋଟ କରିକି ପିଠା ବନେଇ ନେଉଛି। ଆଉ ଏଇଟାକୁ ଆପଣ ସିମ୍ ଆଞ୍ଚରେ ହିଁ କରିବେ, ମିଡ଼ିୟମ୍ ସିମ୍ ଆଞ୍ଚରେ, ହାଇ ଆଞ୍ଚରେ ଦେବେନି, ପିଠା ଲାଗିଯିବ। ତ ସୋରିଷ ତେଲ ଦେଇକି ମୁଁ ସିମ୍ ଆଞ୍ଚରେ ହିଁ କରୁଛି ପିଠାଟି, ବହୁତ ବଢ଼ିଆ ଲାଗିବ। ଅଧିକା ଆଞ୍ଚ ଦେଲେ ଭିତରୁ ସିଝି ନଥିବ ଆଉ ଭାଙ୍ଗିଯିବ ପିଠାଟି। ତ ଦେଖନ୍ତୁ, ଆମର ହେଇଗଲା ପିଠା, ଗୋଟେ ପିଠା ଆମର ହେଇଗଲା। ତ ଏଇଟାକୁ ମୁଁ ଲେଉଟେଇ ଦେଲି। ଏବେ ମୁଁ ଗୋଟେ ପାତ୍ରରେ କାଢ଼ି ନେଇକି ଏମିତି ଆଉ ଗୋଟେ ପିଠା କରିନେବି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗିବ। ଗରମ ଗରମ ଆପଣ ଆକୁ ଖାଇବେ, ଦହି ଲଗେଇକି, ସସ୍ ଲଗେଇକି, ଯେକୌଣସି ତରକାରୀ ଫରକାରୀ କିଛି ଦରକାର ନାହିଁ, କାରଣ ଏଥିରେ ଆପଣ ଭେଜିଟେବୁଲ୍ ଆଡ଼୍ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଖାଲି ବି ଆପଣ ଆକୁ ଖାଇପାରିବେ, କିନ୍ତୁ ମୁଁ ଦହି ଲଗେଇ ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ତ କାଢ଼ି ନେଇକି ଆଉ ଗୋଟେ ମୁଁ ଏମିତି ପକାଇଦେଲି ଆଉ ଆଉ ଗୋଟେ ଏମିତି ପିଠା କରିଦେଲି। ଆପଣ ଯେମିତି ପିଠା କରିବେ। ତ ଆମେ 4ଟା ପିଠା କରିଥିଲୁ, 2 ଜଣ, ତାର 2ଟା, ମୋର 2ଟା। ତ ମୁଁ ବନେଇ ସାରିଲିଣି। ଏବେ ଚାଲନ୍ତୁ ଏଇଟାକୁ ଲେଉଟେଇ ଦେବା ଏବେ। ରେଡ଼ି ହେଇଗଲା ଆମର ପିଠା।
ତ ଏବେ ଆମର ଝିଅ ଖାଇବେ। ରେଡ଼ି ହେଇଗଲା ଆମର।
ଆଲୋ, ଗରମ ଅଛି ଲୋ। दो दो, मैं खाऊंगी। दो दो, मुझे भूख लगी है, जल्दी जल्दी दो।
कैसा लग रही है?
वो अच्छा लगता है, ये यम्मी लगता है। तुम भी खाओ ना, खा के बताओ।
वाह।
देखो, मैं दही लगा के कैसे खाती हूँ।
हाँ।
ଦହି ଲଗେଇ। ଗରମ ଅଛି, ବଢ଼ିଆ ୟମ୍ମି ବି ଲାଗୁଛି। ଆପଣ ଘରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ହଁ।
ସନ୍ଧ୍ୟାବେଳେ ଟିଫିନ୍ କରି ଖାଇପାରିବେ, ନହେଲେ ସକାଳେ ବି ଟିଫିନ୍ କରି ଖାଇପାରିବେ। Bye bye.
ଏମିତି ଟାଉନ୍ ଟାଉନ୍ କରି, ଟାଉନ୍ ଟାଉନ୍ କରି ଖାଇଦେବ। और एक बार में